ହେଲା କ'ଣ କି କ୍ଷୀର ଉତୁରିଲେ ଚୁଲିକି ଯାଏ। ପାଣ୍ଡିଆନ ଏକ୍ସାଇଟେଡ଼ ହେଇଛନ୍ତି। ପରଦିନ ଦେଖୁଥିଲି ମୁଁ, ଟ୍ରାଏଲ୍ ବଲ୍ଟା ପକାଉଛନ୍ତି, ବଲ୍ ପକାନ୍ତୁ, କ'ଣ ସ୍ପେସ୍ ପକାଇବେ, ୟାର୍କର ପକାଇବେ, ଦେଖିବା। ପାଣ୍ଡିଆନ ଯାହା କହିଛନ୍ତି ହାସ୍ୟାସ୍ପଦ କଥା। ଓଡ଼ିଶାରେ କିଛି ହେଇନାହିଁ। ଓଡ଼ିଶାରେ ସ୍କୁଲ ସବୁ ଷଣ୍ଢ ଗୁହାଳ ହେଇଛି। ସବୁଦିନେ ସରକାରୀ ସ୍କୁଲ ଛାଡ଼ି ଲୋକ ପ୍ରାଇଭେଟ୍ ସ୍କୁଲକୁ ଯାଉଛି। ସରକାରୀ ସ୍କୁଲ ଭାଙ୍ଗିଗଲାଣି ଏବଂ ତାଙ୍କ ଶାସନରେ ବେଶୀ ଭାଙ୍ଗିଛି। ଏବଂ ଆଉ ଯାହା କହିବେ ସେ ଓଡ଼ିଆ ଯୁବକ ଇଟା ଭାଟିରେ ଖାଲି କାମ କରୁଛନ୍ତି 3 ଲକ୍ଷ, ଅରୁଣାଚଳ ପ୍ରଦେଶଠୁ ଆରମ୍ଭ କରିକିରି ଦାଦନରେ। ଓଡ଼ିଶାରେ ଦାଦନ ସଂଖ୍ୟା କମିଛି? ଓଡ଼ିଶାରେ ଆଳୁ ହେଇଛି, ମାଛ ହେଇଛି, ଅଣ୍ଡା ହେଇଛି, ପିଆଜ ହେଇଛି। ଆମେ ଦେଖିପାରୁଛୁ ପ୍ରକୃତରେ ପାଣ୍ଡିଆନଙ୍କ ବିକାଶଟାକୁ ଆମେ ଯବକାଚ ଲଗାଇ ଦେଖେଇଦେବୁ। ସିଏ ବିଗୁଲ ବଜେଇ ଦେଲେ, ଲାଗିଲାଣି ଯେ ନିର୍ବାଚନ ପ୍ରଚାରକୁ ବହୁ ବାହାରି ପଡ଼ିଲେ, ପୁରା ଏକ୍ସାଇଟେଡ଼। ଆମେ 53 ଜିଲ୍ଲା ପ୍ରତିଛୁ। ପାଣ୍ଡିଆନ ଗୋଟେ କଥା ସତ କହୁଛନ୍ତି, ବିଜେଡ଼ି ନିର୍ବାଚନ ଜିତିବାରେ ସଫଳ ହେଇଛି, କିନ୍ତୁ ଓଡ଼ିଆ ଲୋକ ଫେଲ୍ ହେଇଛନ୍ତି, ଓଡ଼ିଶାବାସୀ ଫେଲ୍ ହେଇଛନ୍ତି ବିକାଶରେ। ପାଣ୍ଡିଆନ ମିଛ ବିକାଶର ଭ୍ରମ, ବଡ଼ ବଡ଼ ସାଇନବୋର୍ଡ଼, ପୃଷ୍ଟିକିଆ ରଙ୍ଗୀନ ବିଜ୍ଞାପନ ଯେଉଁ ପ୍ରଚାର କରୁଛନ୍ତି, ସେ ବିଜ୍ଞାପନ ପ୍ରଚାର ତୋଫାନକୁ ଆମେ କେବଳ ସତ କହି କାଟିବୁ। ଆମେ ଯେତେବେଳେ ସତର ପ୍ରଚାର କରିବୁ, ପାଣ୍ଡିଆନଙ୍କ ପାଟିରୁ ଫେଣ ବାହାରିଯିବ, ଯିବ ଅଠା ମାଜି। ଅପେକ୍ଷା କରନ୍ତୁ। ଯେଉଁ ମିଛ ବିକାଶର ଚିଠା ଧରି ବୁଲୁଛନ୍ତି, ପ୍ରାୟୋଜିତ ଗହଳି ଭିଡ଼ କରି ସେଲିବ୍ରିଟି ହେଉଛନ୍ତି, ଆମେ ସେ ସେଲିବ୍ରିଟି ଷ୍ଟାଇଲର ଧଜିଆ ଉଡ଼େଇଦେବୁ। ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନର ଗୋଟି ଗୋଟି ପୃଷ୍ଠା ପୃଷ୍ଠା ପ୍ରଶ୍ନ ପଚାରିବୁ। ଚାଷରେ ବିକାଶ କେତେ କରିଛ, ଶିଳ୍ପରେ କେତେ ଆଗେଇଛ, ନିଯୁକ୍ତି କେତେ ଦେଇଛ, ଲୋକଙ୍କ ଗୁଣାତ୍ମକ ଜୀବନ ଧାରଣ କେତେ ଆଗେଇଛ, ନଗଡ଼ା ସମସ୍ୟାରେ କେତେ ସମାଧାନ କରିଛ, କେତେ ଆଦିବାସୀଙ୍କୁ ଶିଳ୍ପ କରିବା ପାଇଁ ଗୁଳି ଚୋଟ ଉଡ଼େଇଥିଲ, ଏ ସମସ୍ତ ପ୍ରଶ୍ନ ଉତ୍ତର। ପାଣ୍ଡିଆନ ଯେହେତୁ ବିଜେଡ଼ି ହେଲା, ଆମର ସୁବିଧା ହେଲା, ଆଉ ତୁମେ ସମାଲୋଚନା କରିବା ବାଟ ନାହିଁ। ତୁମେ ବଢ଼ିଆ ଭାଇ ଆସ, ତୁମେ ଆମର ତାମିଲ ଭାଇ, ତୁମ ସମସ୍ତ ବିରାଦରୀ ଡାକି ଆଣି ଓଡ଼ିଶାର ସମସ୍ତ ସମ୍ପତ୍ତି ଉପରେ କବ୍ଜା ବସେଇଛ। ଠିକାଦାରୀ, ମାଇନିଂ, ଏମିତି କେଉଁ କ୍ଷେତ୍ର ନାହିଁ ଯେଉଁଠି ତାମିଲ ବ୍ୟବସାୟୀଙ୍କ ହାତର ସୁନ୍ଦର ସ୍ପର୍ଶ ହୋଇନାହିଁ। ଏ କଥାକୁ ନେଇକି ବଢ଼ିଆ ହେବ। ଓଡ଼ିଶା ରାଜନୀତିର ଯେଉଁ ପାଣ୍ଡିଆନକରଣ ହେଇଛି, ସେ ପ୍ରଶ୍ନରେ ବିଜେଡ଼ି ବିବ୍ରତ ହେବ। ଓଡ଼ିଆ ଲୋକ ପ୍ରତି ସହରାଞ୍ଚଳରେ ବାରମ୍ବାର କହୁଛି, ପାଣ୍ଡିଆନଙ୍କ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ପ୍ରବଳ ପ୍ରତିକ୍ରିୟା ହେଉଛି। ଏ ପ୍ରତିକ୍ରିୟା ଆହୁରି ଚମକପ୍ରଦ ହେବ। ସେ ଆସୁ ଆସୁ ଯେଉଁ ଅନ୍ଧ କହିଲେଣି, ତାଙ୍କର ଅଫେନ୍ସିଭ୍ ଷ୍ଟାଇଲ୍ ଆମେ ଢେର ବୁଝିପାରୁଛୁ। ତାମିଲନାଡ଼ୁରେ, ଆନ୍ଧ୍ରରେ ସବୁ ପ୍ରତିଶୋଧ ରାଜନୀତି ହୁଏ, ସିନେମା ପଲିଟିକ୍ସ ହୁଏ। ଏଠି ସିନେମା ପଲିଟିକ୍ସ ନାହିଁ। ଏଠି ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଝଗଡ଼ା ବି ଏତେ ଚରମ ସ୍ଥିତି ଗଲାଣି, ପ୍ରତିଶୋଧ ନିଅନ୍ତି ନାହିଁ। କିନ୍ତୁ ପାଣ୍ଡିଆନ ଯେଉଁ ଢଙ୍ଗରେ ପ୍ରଚାର ଆରମ୍ଭ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଯେଉଁ ବିକାଶର ଚିଠା ଦେଇଛନ୍ତି ଫର୍ଦ୍ଦ, ଆମେ ତାର ପୁରା ଲେଉଟା ଫର୍ଦ୍ଦ ବାଦିପାଲାରେ ପ୍ରଥମ ପାଳି ପାଲା ପରେ ଯେମିତି ଉତ୍ତର ଦିଆଯାଏ, ଆମେ ଯେତେବେଳେ ଉତ୍ତର ଦେବା ଆରମ୍ଭ କରିବୁ, ଆଉ ପାଣ୍ଡିଆନ ବୟାନବାଜି କରିବେ ନାହିଁ କି ଆଦୌ ଏକ୍ସାଇଟେଡ଼ ହେବେ ନାହିଁ। ଓଡ଼ିଶାକୁ ସେ ଏତେ ଘିଅ ମୋରେ ଭସେଇଛନ୍ତି, ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। ଓଡ଼ିଆ ଲୋକ ଦେଖୁଛନ୍ତି, ତୁମେ ଯାହାକୁ ସ୍କୁଲ ରୂପାନ୍ତରଣ କହୁଛ, ଆମେ ତାକୁ ଷଣ୍ଢ ଗୁହାଳ କହୁଛୁ। ତୁମେ ଯାହାକୁ ବିକାଶ କହୁଛ, ଆମେ ଓଡ଼ିଶାର ସର୍ବନାଶ କହୁଛୁ। ତୁମେ ଯେଉଁ ଅକାର୍ଯ୍ୟକ୍ରମ ବୁଲୁଛ, ଆମେ ପୁରା ଅରୁକ୍ଷ ଦେଖେଇଦେବୁ। 25 ବର୍ଷ ଧରି ଓଡ଼ିଆ ଜାତିକି କେମିତି ତମେ ମାରିଦେଲ, ଓଡ଼ିଶାର ବିକାଶ ଧାରାକୁ ଧୂଳିସାତ କରିଦେଲ, ଓଡ଼ିଆଙ୍କୁ କାଙ୍ଗାଳ କଲ, ଓଡ଼ିଶାର ସବୁ ସ୍ୱପ୍ନ ବିଗାଡ଼ି ଦେଲ। ସେ ବିଜ୍ଞାପନ ଚିଠା ଯେଉଁ କରୁଛ, ତାର ପାଲଟା ଚିଠା ଆମେ ନେଇ ତମାମ ଓଡ଼ିଶାରେ ବୁଲିଲେ ଲୋକ ଜାଣିଯିବେ କିଏ କେତେ ପାଣିରେ, କିଏ ସତ କହୁଛି, କିଏ ମିଛ କହୁଛି।